କେମିତି ଲାଗୁଛି ଫ୍ରେଣ୍ଡସ୍? ତ ପୁରୀ ହେଇଗଲାଣି, ବାକି ଟମାଟୋ ଚଟଣି ଗୋଟେ ହେବ ଆଉ ଫ୍ରାଏଡ଼୍ ରାଇସ୍ ହେବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ତ ଏବେ ସନ୍ଧ୍ୟା ଟାଇମ୍ 7ଟା ହେଲାଣି, ତ ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆଜି ହେଉଛି ଆମର 8 ତାରିଖ। ତ ଏବେ ଏଠି ପ୍ରିନ୍ସ ବସି ତା'ର ହୋମୱାର୍କ କରୁଛି, ତା ସହିତ କାଲି ତା'ର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ତା ପାଇଁ ପ୍ରିପାରେସନ୍ ବି କରୁଛି। ତ ମୁଁ ଏବେ ପୁରୀ ବନାଉଥିଲି, ତ ପୁରା ହାଲିଆ ଲାଗିଲା, ତ ଆସିକି ଟିକେ ବସିଛି। ଏବେ ପୁରୀ ବନାଉଛି ମାନେ କାହିଁକି ନା ଜଣକୁ ଦେବାର ଅଛି, ତ ସେ ଟ୍ରେନ୍ରେ ଯାଉଛନ୍ତି, ତାଙ୍କ ପାଇଁ ଡିନର୍ ପ୍ଲସ୍ କାଲି ପାଇଁ ଖାଇବା ଧରିକି ଯିବେ, ତ ସେଥିପାଇଁ ତାଙ୍କ ପାଇଁ ବନା ଚାଲିଛି। ତ ପୁରୀ ହେଇଗଲାଣି, ବାକି ଟମାଟୋ ଚଟଣି ଗୋଟେ ହେବ ଆଉ ଫ୍ରାଏଡ଼୍ ରାଇସ୍ ହେବ, ଯେଉଁଟାକି ମୁଁ କରିବି ଆଉ ଟିକେ ପରେ। ଏବେ ପୁରୀ ହେଲା, ବାସ୍ ବସିଛି ଆସିକି ଟିକେ। ତ ଦେଖାଉଛି ପୁରୀ। ତ ଏଠି ରହିଲା ପୁରୀ, ଆଉ ବାକି ଆମ ପାଇଁ ଯେଉଁଟା ଅଛି ଘରେ ଅଛି। ଏଠି ସେ କ୍ଷୀର ଖଜା କହିଥିଲେ, ତ ତାଙ୍କ ପାଇଁ ଏଠି କ୍ଷୀର ଖଜା ଅଛି। ଆଉ ଏଠି ରହିଲା ଚାଉମିନ୍ ଆଉ ମିକ୍ସଚର୍ କିଛି କହିଥିଲେ, ତ ସେସବୁ ବି ପ୍ୟାକ୍ କରି ରଖାହେଇଛି। ତ ରାତିରେ ଦେବେ ନେଇକି, ସାର୍ ନେଇକି ଦେଇକି ଆସିବେ। ତ ବାକି ଏ ରୁମ୍ରେ ଦେଖନ୍ତୁ କେମିତି ପଡ଼ିଛି। କାଲି ରାତିରେ ଯେଉଁ ଆଇରନ୍ କରିଥିଲି, ଆଇରନ୍ ସରିଲା ବେଳକୁ 8ଟା ହେଲାଣି। ତ ସବୁ ଡ୍ରେସ୍ ଏମିତି ହିଁ ରଖିଦେଇଛି, ଆଉ ଗଡ଼ରେଜ୍ ତାକୁ ବି ଆରେଞ୍ଜ କରିନି, ଆଉ ଟିକେ ପରେ କରିବି। ସକାଳେ ଟିକେ ରଖିଥିଲି, ବାକି କାମ ଥିଲା ରହିଗଲି ପ୍ରିନ୍ସର ସ୍କୁଲ ଏମିତିରେ। ତ ଏବେ ରାତିରେ କାମ ସରିଲା ପରେ ତାକୁ ସବୁ ଆରେଞ୍ଜ କରିକି ରଖିବି। ତ ଏବେ ବାକି ଯିବା ଟମାଟୋ ଚଟଣି କରିବା। ତ ଟମାଟୋ ଚଟଣି ତ ଆମେ ଦୁଇ ଜଣ ଯାକ ମିଶିକି କରୁଥିଲୁ, ତ ତାଙ୍କେ ଟମାଟୋ କାଟୁଛନ୍ତି, ଆଉ ଟିକେ ପରେ ଟମାଟୋ ଚଟଣି କରିବି ଆଉ ଫ୍ରାଏଡ଼୍ ରାଇସ୍ ବି ବନେଇବି। ତ ଫ୍ରାଏଡ଼୍ ରାଇସ୍ର ରେସିପିଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ କେମିତି କ'ଣ ବନଉଛି ସେଇଟା ବି ଆପଣଙ୍କ ସହିତ ଆଗକୁ କହୁଛି ମୁଁ। ଟମାଟୋ କଟିଂ ତ ହେଇଗଲାଣି। ତ ଦେଖନ୍ତୁ, ମୁଁ ସବୁଯାକ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ମୁଁ ଏଠି ଟମାଟୋ ଚଟଣିର ଗୋଟେ ମସଲା ଟାଇପ୍ର ବନେଇବି, ତ ସେଇଟା ଯେମିତିକି ଆମେ ବାହାରକୁ ଧରିକି ଗଲେ ଖରାପ ହେବନି, ରହିବ। ତ ସେଥିପାଇଁ ମୁଁ ଏଠି ଗରମ କୁ ଗୋଟେ ବାଉଲକୁ ଗରମ କରିଦେଇଥିଲି। ସେଥିରେ ଯେଉଁ କଟା ଟମାଟୋ ସବୁ ତାକୁ ପକାଇଦେଲି। ଯେମିତି ଆମେ ଟମାଟୋ ଚାରୁ କିମ୍ବା ଟମାଟୋ ଖଟା କରିବା ସମୟରେ ଆମେ ଟମାଟୋକୁ ମେଲ୍ଟ କରିଥାନ୍ତି, ତ ସେହିପରି ଭାବରେ ମୁଁ ଆକୁ ମେଲ୍ଟ କରିନେବି, ପୁରାପୁରି ଜୁସିଲା ପରି ମେଲ୍ଟ କରିନେବି। ତ ମୁଁ ଆକୁ ଟିକେ ଫାଷ୍ଟ ମେଲ୍ଟ କରିନେଉଛି। ତ ଏଇଠି ଦେଖନ୍ତୁ, ଟମାଟୋ ତ ପୁରା ମୋର ମେଲ୍ଟ ହେଇଗଲାଣି। ଏବେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପୁରାପୁରି ମେଲ୍ଟ କରିବେ। ଏବେ ଏଇ ସମୟରେ କିଛି ବି ପାଣି ପକାଇବେନି, ପୁରା ମେଲ୍ଟ ହେଲା ପରେ ସ୍ଲାଇଟଲି ପାଣି ଦେବା। ତ ମୁଁ ଆକୁ ତ ପୁରା ମେଲ୍ଟ କରିନେଲିଣି। ଏବେ ମୁଁ ଏଥିରେ ଟମାଟୋ, ସରି, ହଳଦୀ ଗୁଣ୍ଡ ଟିକେ ପକାଇ ନେଲି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆପଣ ଚିନି ଅପସନାଲ୍ ଏଥିରେ, ଆପଣ ଯଦି ମିଠା ଦରକାର ତାହେଲେ ହିଁ ପକାଇବେ, ନହେଲେ ତାକୁ ସ୍କିପ୍ କରିନେବେ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ନେଇନେଲି। ତ ଏଠି ମୁଁ ଯେତିକି ଟମାଟୋ ନେଇଛି ତା ଅନୁସାରେ ହିଁ ଲୁଣ ନେଇଛି, କାହିଁକିନା ଟମାଟୋ ଆଉ ଟିକେ ମେଲ୍ଟ ହେଲା ପରେ ପାଣି ଟିକେ ଦେଲେ ବି ସେଥିପାଇଁ ଆଉ ଲୁଣ ଦରକାର ପଡ଼େନି। ତ ମୁଁ ନେଇଗଲି, ଆଉ ଏଠି ଅଳ୍ପ ଟିକିଏ ପାଣି ଦେଲି, ଯେମିତିକି ଟମାଟୋଟା ତଳେ ନ ଲାଗିବ। ପୁରା ଶୁଖିଗଲାଣି ନା, ତଳେ କାଳେ ଲାଗିଯିବ, ସେଥିପାଇଁ ପାଣି ଟିକେ ଦେଇଦେଲେ ଟମାଟୋଟା ତଳେ ଲାଗିବନି। ଆଉ ଆକୁ ଟିକେ କଷିବା ପାଇଁ ଛାଡ଼ି ନେବା, ତାକୁ ଟିକେ ଭଲ ଭାବରେ କଷି ନେବା। ଦେନ୍ ଆପଣ ଏଠି ଟିକେ କଷି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇ ନେବେ। ତ କିନ୍ତୁ ମୁଁ ଆଜି ଏଠି ଅଦା ରସୁଣ ପେଷ୍ଟ ପକାଉନି, କାହିଁକିନା ମୋ ପାଖରେ ଅଦା ଆଉ ରସୁଣର ପାଉଡ଼ର ଅଛି, ତ ମୁଁ ସେସବୁକୁ ଏବେ ପକାଇ ନେବି। ତ ଆପଣ ଅଦା ରସୁଣ ପାଉଡ଼ର ବଦଳରେ ଅଦା ରସୁଣ ପେଷ୍ଟ ବି ଏ ସମୟରେ ୟୁଜ୍ କରିପାରିବେ। ତ ଏଠି ରହିଲା ହାଫ୍ ଚାମଚ ରସୁଣ ପାଉଡ଼ର, ଆଉ ଏଠି ହାଫ୍ ଚାମଚ, ହାଫ୍ ଚାମଚରୁ ଟିକେ ଅଧିକା ଅଦା ପାଉଡ଼ର। ଆକୁ ଭଲ ଭାବରେ ଟିକେ କଷି ନେବି। କିନ୍ତୁ ଆପଣ ଯଦି ଅଦା ରସୁଣ ପକାଉଛନ୍ତି, ଟିକେ ଭଲ ଭାବରେ କଷିବେ, ଯେମିତିକି ଅଦା ରସୁଣ ପେଷ୍ଟର କଞ୍ଚା ଅଂଶ ଚାଲିଯିବ। ତ ଆକୁ ତ କିନ୍ତୁ ପାଉଡ଼ରକୁ ଏତେ ସମୟ କଷିବାକୁ ପଡ଼ିବନି। ତ ମୋର ହେଇଗଲାଣି। ତ ମୁଁ ଏବେ ଆକୁ ଟିକେ ଛାଡ଼ି ନେବି 3ରୁ 4 ମିନିଟ୍ ଏମିତି ଫୁଟିବା ପାଇଁ। 4 ମିନିଟ୍ ଖଣ୍ଡେ ତ ମୁଁ ଆକୁ କଷି ସାରିଲିଣି। ଏବେ ଆମେ ଏଥିରେ ହାଫ୍ ଚାମଚରୁ ବି ଟିକେ କମ୍ ମସଲା ଗୁଣ୍ଡ ପକାଇ ନେବା, ଯେଉଁଟାକି ଆମର ଗରମ ମସଲା, ତ ଟିକେ ଟେଷ୍ଟ ବି ଆସିବ। ତ ମୁଁ ତାକୁ ପକାଇ ନେଲି। ଆକୁ ଏବେ 2 ମିନିଟ୍ ଏମିତି ହିଁ କଷି ନେବା, ଯେମିତି ମସଲା ଗୁଣ୍ଡଟା ଟିକେ ଭାଜି ହେବା ପାଇଁ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ଏବେ ଟିକେ ଦେଖନ୍ତୁ, ମୋର ପୁରା ଡ୍ରାଏ ହେଇଗଲାଣି, ତ ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିଦେଉଛି, ତ ଯାହାଫଳରେ ଟିକେ ଗ୍ରେଭି ଟିକେ ରହିବ, ତାହେଲେ ଖାଇବାକୁ ବହୁତ ଭଲ ଲାଗିବ। ତ ମସଲା ସହିତ ପାଣିଟା ଏବେ ଟିକେ ଭାଜି ହେଇଯିବ। ତ ଆକୁ 2 ମିନିଟ୍ ମୁଁ ଏମିତି ଭାଜି ନେବି, ମସଲାକୁ କଷି ନେବି, ତାପରେ ଗ୍ୟାସ୍କୁ ମୁଁ ଅଫ୍ କରିନେବି।
ଏଇ ଦେଖନ୍ତୁ, ଟମାଟୋ ତ ପୁରା ରେଡ଼ି ହେଇଗଲା। ଆକୁ ଏବେ ତଳକୁ ଓହ୍ଲେଇ ନେବା ଆଉ ଆକୁ ଆର ତଡ଼କା ଲଗେଇ ନେବା, ଯେଉଁକି ଫୁଟଣ ଟିକେ ଫୁଟେଇ ନେବା। ତ ଏଠି ମୁଁ କରେଇକୁ ବସେଇ ନେଲି। ଏଇ ଯେଉଁ ସାଇଡ଼୍ରେ ମୁଁ ଏଥିରେ ପୁରୀ ଛାଣିଥିଲି, ତ ତା'ର ଟିକେ ରହିଯାଇଛି ଗୁଣ୍ଡ ଯାକ। ତ ଏଠି ତେଲକୁ ଟିକେ ଗରମ କରି ନେବା। ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚ ତେଲ ନେଇଛି। ତେଲକୁ ମୁଁ ଗରମ କରିନେଲି। ସେଥିରେ ଟିକେ ପାନମହୁରି ପକାଇ ନେଲି ଆଉ ଟିକେ ମେଥି ପକାଇ ନେବା। ତାକୁ ଭଲ ଭାବରେ ଫୁଟେଇ ନେବା। ମେଥି ଆଉ ପାନମହୁରିକୁ ଫୁଟିଗଲା ପରେ ସେଥିରେ ଆମେ ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ପକାଇ ନେବା ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ତାକୁ ଟିକେ ସମୟ ଭାଜି ନେବା। ମୁଁ କଞ୍ଚା ଲଙ୍କାକୁ ଏଠି ପୁରା ଛୋଟ ଛୋଟ କରି କାଟି ନେଇଛି କି ଯାର ଯେଉଁଟାକି ଆମେ ଖାଇଲା ବେଳେ ଆମେ ଏତେ ବି ଜଣା ପଡ଼ିବନି, କିନ୍ତୁ ଟେଷ୍ଟ ତା'ର ଆସିବ। ତାକୁ ଟିକେ ଭାଜି ନେବା। ଆଉ ଏଠି ମୁଁ ପିଞ୍ଚ ଅଫ୍ ହେଙ୍ଗୁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ପିଆଜକୁ ଆମେ ପୁରା ବ୍ରାଉନ୍ କରିବାନି, ଜଷ୍ଟ ଟିକେ କଞ୍ଚା ଅଂଶ ଗଲା ପରେ ଆମେ ଟମାଟୋକୁ ଏଥିରେ ପକାଇ ନେବା ଆଉ ଟିକେ ପାଣି ଦେଇଦେବା। ତ ଟିକେ ସମୟ ପାଇଁ ଫୁଟେଇ ନେବା, ଗୋଟେ ମିନିଟ୍ ପାଇଁ ତାକୁ ଫୁଟେଇ ନେବା। ଦେନ୍ ଗ୍ୟାସ୍କୁ ଅଫ୍ କରିନେବା। ଆମର ଟମାଟୋ ମସଲା ଚଟଣି ରେଡ଼ି ହେଇଯିବ ପୁରା। ତ ଦେଖନ୍ତୁ, ପିଆଜ ତ ଟିକେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଯେଉଁ ଆମର ଟମାଟୋ ପେଷ୍ଟ କରି ରଖିଥିଲି ମେଲ୍ଟ କରି, ତାକୁ ଆଡ଼୍ କରିନେବି। ଟମାଟୋକୁ ପକାଇ ନେଲି ଆଉ ସେଥିରେ ଗୋଟେ ଟିକେ ପାଣି ତାକୁ ଧୋଇ ଦେଇ ଦେଇଥିଲି। ତାକୁ ଟିକେ ଫୁଟିଗଲା ପରେ ମୁଁ ଏଠି ଧନିଆ ପତ୍ର ଟିକେ ପକାଇ ନେଲି ଆଉ ଟିକେ ଗୋଟେ ସେକେଣ୍ଡ, ଗୋଟେ ମିନିଟ୍, ମିନିମମ୍ ଗୋଟେ ମିନିଟ୍ ହିଁ ତାକୁ ଫୁଟେଇ ନେବା, ଯେମିତି ଧନିଆ ପତ୍ରଟାର ଫ୍ଲେଭର୍ ବି ଆସିବ ଟିକେ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଗୋଟେ ମିନିଟ୍ ତ ହେଇଗଲାଣି। ଏବେ ଆମର ଟମାଟୋ ମସଲା ଚଟଣି ବି ରେଡ଼ି ହେଇଗଲାଣି। ଆକୁ ଏବେ ଓହ୍ଲେଇ ନେବା ଗ୍ୟାସ୍ରୁ। ତାକୁ ଗୋଟେ ତାଟିଆକୁ ବାହାର କରି ମୁଁ ଥଣ୍ଡା କରିନେବି। ତ କାହିଁକିନା ଏଇଟା ଦେବା ପାର୍ସଲ୍ କରିକି ନେବେ, ତ ଆକୁ ଟିକେ ଥଣ୍ଡା କରିବାକୁ ପଡ଼ିବ। ତ ଏସବୁ ଆଜି ଯେଉଁ ଆଇଟମ୍ ବନୁଛି ସବୁ ନଣଦେଇଙ୍କ ପାଇଁ। ତାଙ୍କେ ବାହାରେ ରୁହନ୍ତି, ତ ସେ ଆଜି ରିଟର୍ଣ୍ଣ କରୁଛନ୍ତି, ତ ସେଥିପାଇଁ ତାଙ୍କେ ଧରିକି ଯିବେ। ତ ସେଥିପାଇଁ ଚାଲିଛି ଆଜି ପ୍ରୋସେସିଂ। ଟମାଟୋ ଚଟଣି ତ ମୁଁ ବନେଇ ନେଲି। ଏବେ ସାର୍ ଆମର ବନେଇବେ ଫ୍ରାଏଡ଼୍ ରାଇସ୍। ତ ସେ କେମିତି କ'ଣ ବନାଉଛନ୍ତି ସେଇଟା ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ତ ସେଠି ସେ କରେଇ ବସେଇ ସାରିଲେଣି, ଅଲରେଡ଼ି ଭାତ ବି ହେଇସାରିଛି। ତ କରେଇ ବସେଇକି ସେ ଏଠି ତେଲ 5ରୁ 7 ଚାମଚ ପକାଇ ନେଇଛନ୍ତି। ବାକି ଏଠି ପିଆଜ, କଞ୍ଚା ଲଙ୍କା ଆଉ ବାକି ପରିବା ଯାହା ବି ଆପଣଙ୍କ ପାଖରେ ଭେଜିଟେବୁଲ୍ ଥିବ ପକାଇ ପାରିବେ। ଆଉ ଏଠି ପିଆଜ ସଣ୍ଡା ଆଉ ଧନିଆ ପତ୍ରକୁ କାଟି ରଖିଛନ୍ତି। ଏ ପରିବାରେ ଏଠି ମଟର, ଗାଜର ଆଉ ଫୁଲକୋବି ନେଇଛନ୍ତି। ବାକି ଏଠି ତେଲ ଗରମ ହେଲା ପରେ ପ୍ରଥମେ ସେ କଞ୍ଚା ଲଙ୍କାକୁ ପକାଇ ନେଲେ। କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିନେବେ, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେନ୍ ଏଠି ପିଆଜକୁ ପକାଇ ନେଲେ। ପିଆଜକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଟିକେ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ତ ପିଆଜକୁ ଏଠି ପକାଇ ନେଇଛନ୍ତି, ତାକୁ ଟିକେ ଫ୍ରାଏ କରିନେବା। ପିଆଜ ତ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମର ଯେତିକି ପରିବାକୁ କାଟିକି ରଖିଥିଲେ ସେସବୁକୁ ପକାଇ ନେବା ଆଉ ତାକୁ ଟିକେ ହାଲକା ଫ୍ରାଏ କରିନେବା। ତ ଏଠି ମୁଁ ଗାଜର, ବିଟ୍, ସରି, ବିଟ୍ ନୁହଁ, ଗାଜର, ଫୁଲକୋବି, ମଟର ନେଇଛି। ତ ତାକୁ ମୁଁ ଏଠି ଫ୍ରାଏ କରିନେଲି। ଗୋଟେ 2 ମିନିଟ୍ ଫ୍ରାଏ କରିନେବା ତେଲରେ। ତ ଛୋଟ ଛୋଟ କାଟିଛି, ତ ବେଶୀ ସମୟ ଲାଗିବନି। ଦେନ୍ ଏଠି ଯେତିକି ଭେଜିଟେବଲ୍ ନେଇଛେ ତା ଅନୁସାରେ ହିଁ ଲୁଣ ପକାଇବା। ଭାତ ପାଇଁ ପରେ ଆମେ ଆଡ଼୍ କରିବା। ତ ମୁଁ ଏଠି ଭେଜିଟେବଲ୍ ଯେତିକି ନେଇଛି ତା ଅନୁସାରେ ଲୁଣକୁ ଆଡ଼୍ କରିନେଲି। ଦେନ୍ ତାକୁ ଫ୍ରାଏ କରିନେଲି। ଆକୁ ଏବେ କଭର୍ କରି ଟିକେ ସିଝିବା ପାଇଁ ଛାଡ଼ି ନେବା। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ମୁଁ ଭାତ ବି ରେଡ଼ି କରିକି ରଖିନେଇଛି, ଯେଉଁଟାକି ଛୋଟ ଛୋଟ ଚାଉଳରେ ବନେଇଛି, ତ ଫ୍ରାଏଡ଼୍ ରାଇସ୍ ପାଇଁ ବହୁତ ଭଲ ଲାଗିଥାଏ। ଆଉ ଏଠି ଭଜା ବି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଠି ଭଜା ତ ହେଇଗଲାଣି, ଟିକେ ଟିକେ ଫ୍ରାଏ ହେଇଯାଇଛି। ଆଉ ଏସବୁ ପରିବା ତ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ଦେନ୍ ମୁଁ ଏଠି ପିଆଜ ସଣ୍ଡା ଯେଉଁ କାଟିକି ରଖିଥିଲି ତାକୁ ବି ଆଡ଼୍ କରିନେବି ଆଉ ସେ ସବୁକୁ ଆଉ 2ରୁ 3 ମିନିଟ୍ ଫ୍ରାଏ କରିବା ପାଇଁ ଛାଡ଼ିନେବି। ସବୁତକ ପରିବା ତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବା। ତ ମୁଁ ଅଦା ରସୁଣ ପେଷ୍ଟ ବଦଳରେ ଏଠି ଅଦା ଆଉ ରସୁଣର ପାଉଡ଼ର ୟୁଜ୍ କରୁଛି। ତ ଦୁଇଟି ଯାକରୁ ଗୋଟେ ଗୋଟେ ଚାମଚ ଲେଖା ପକାଇ ନେଲି। ତାକୁ ଟିକେ ଫ୍ରାଏ କରିନେବି। ଯେମିତି ଆମେ ଅଦା ରସୁଣ ପେଷ୍ଟକୁ ଫ୍ରାଏ କରୁଥାଉ, ତାକୁ ପାଉଡ଼ରକୁ ତ ସେମିତି ଫ୍ରାଏ କରିବାକୁ ପଡ଼ିବନି। ପକାଇ ସାରିଲା ପରେ ମୁଁ ଭାତକୁ ଆଡ଼୍ କରିନେଲି। କିନ୍ତୁ ଆପଣ ଅଦା ରସୁଣ ପେଷ୍ଟ ଯଦି ପକାଉଛନ୍ତି, ତାକୁ ଟିକେ ସମୟ ପାଇଁ କଷିବେ, ଯେମିତି କଞ୍ଚା ଅଂଶ ତାର ଚାଲିଯିବ। ତ ମୋର ଦେଖନ୍ତୁ, ମୁଁ ଏଠି ଭାତ ଯେତିକି ମୋତେ ଆବଶ୍ୟକ, ମୁଁ ଯେତିକି ଭଜା ନେଇଛି ତା ଅନୁସାରେ ଭାତକୁ ପକାଇ ନେବି। ତ ମୁଁ ଏଠି ଭାତକୁ ଆଡ଼୍ କରିନେଉଛି। ଯେତିକି ମୋତେ ଭାତ ଦରକାର ମୁଁ ତାକୁ ତ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଭଜାରେ ବି ମିଶାଇ ନେଇଛି। ଏବେ ମୁଁ ଗୋଟେ ଚାମଚ ଭିନେଗାର ଆଡ଼୍ କରିନେବି ଆଉ 2 ଚାମଚ ସୋୟା ସସ୍ ଆଡ଼୍ କରିନେବି। ତ ସୋୟା ସସ୍ କାହିଁକିନା ଆମର ଫ୍ରାଏଡ଼୍ ରାଇସ୍ରେ ସୋୟା ସସ୍ଟା ଟିକେ ଅଧିକା ପଡ଼େ, ଯାହାଫଳରେ କି ତା'ର ଟେଷ୍ଟ ଟିକେ ଭଲ ଆସିଥାଏ। ତ ମୁଁ ଏଠି 2ଟା ଛୋଟ ଚାମଚ 2ଟା ସରି ସୋୟା ସସ୍ ପକାଇ ନେଲି। ଏବେ ଆକୁ ଭଲ ଭାବରେ ମିଶାଇ ନେବି। ଦେନ୍ ମୋତେ ଯେତିକି ଚାଉଳକୁ ଲୁଣ ଦରକାର, ସେ ଅନୁସାରେ ମୁଁ ଲୁଣ ଏଠି ଆଡ଼୍ କରିନେବି। ସବୁ ପକାଇ ସାରିବା ପରେ ଆମେ କଣ୍ଟିନ୍ୟୁଅସଲି 5ରୁ 7 ମିନିଟ୍ ଆକୁ କଣ୍ଟିନ୍ୟୁଅସଲି ଆମେ ଚାମଚକୁ ଚଲେଇବା, ନହେଲେ ଆମର ଭାତ ସବୁ ତଳେ ଲାଗିଯିବ। ତ ଫ୍ରାଇଡ଼୍ ରାଇସ୍କୁ ଟିକେ ଭଲ ଭାବରେ ଭାଜିଲେ ହିଁ ତା'ର ଟେଷ୍ଟ ଆସିଥାଏ। ତ ମୁଁ ତାକୁ ଭଲ ଭାବରେ ଭାଜି ନେଲି ଆଉ ଏଠି ଲୁଣ ବି ଆଡ଼୍ କରିନେଲି। ଏବେ ଯେତିକି ମୋତେ ଦରକାର ସବୁକୁ ଭଲ ଭାବରେ ଭାଜି ନେବି। ତ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଦେନ୍ ଆମେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଯଦି ଆପଣଙ୍କୁ ପସନ୍ଦ ତାହେଲେ ପକାଇବେ, ନହେଲେ ନଚେତ୍ ନ ପକାଇଲେ ବି ଚଳିବ। ତ ମୋତେ ଟିକେ ପସନ୍ଦ ଧନିଆ ପତ୍ର, ତ ସେଥିପାଇଁ ପକାଇଦେଲି। ଘରେ ବି ଅଛି, ତ ପକାଇଦେବା ତାକୁ ଟିକେ ଧନିଆ ପତ୍ର ଟିକେ ପକାଇଦେବା। ତା ଦେନ୍ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତ 5 ମିନିଟ୍ ଖଣ୍ଡେ ଫ୍ରାଏ କରିକି ତାକୁ ରେଡ଼ି କରିନେବା ଫ୍ରାଏଡ଼୍ ରାଇସ୍। ଦେନ୍ ଆମର ରେଡ଼ି ହେଇଯିବ ଫ୍ରାଏଡ଼୍ ରାଇସ୍। ଏଠି ମୁଁ ଧନିଆ ପତ୍ର ପକାଇଦେଲି, କାଟିକି ରଖିଥିଲି ପକାଇ ନେଇଛି। ତ ଆକୁ ବି ଭଲ ଭାବରେ ମିଶାଇ ନେବା। ତ ଧନିଆ ପତ୍ରକୁ ଗରମ ଗ୍ୟାସ୍ରେ ବସିଥିବା ସମୟରେ ପକାଇ ତାକୁ ଟିକେ ଭାଜିଲେ କି କିମ୍ବା ସିଝେଇଲେ ତାର ଟିକେ ଟେଷ୍ଟ ଟିକେ ଅଲଗା ଆସିଥାଏ। ତ ଆମେ ନର୍ମାଲି ଗ୍ୟାସ୍କୁ ଅଫ୍ କରି ପ୍ରାୟ ଟାଇମ୍ ପକାଇଥାନ୍ତି, କିନ୍ତୁ ଆପଣ ଯଦି ଗ୍ୟାସ୍ରେ ବସିଥିବା ସମୟରେ ହିଁ ଧନିଆ ପତ୍ର ପକାନ୍ତି, ତାହେଲେ ତାର ଟେଷ୍ଟ ଟିକେ ଅଲଗା ଆସିଥାଏ। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଦେଲି, ଆକୁ ଭଲ ଭାବରେ ଟିକେ ଫ୍ରାଏ କରିନେଲି। ତ ଏବେ ଆମର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଗରମ ଗରମ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଗଲା। ଆଉ କେମିତି କ'ଣ ଲାଗିଛି ସେଇଟା ତ ଖାଇବା ଲୋକ ହିଁ କହିବେ, ତ ମୁଁ ବି କହିବି ପରେ ଖାଇଲା ପରେ। ତ ଚାଲନ୍ତୁ, ଆମର ତ ସବୁ ଜିନିଷ ରେଡ଼ି ହେଇଗଲା। ତ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ଆମର କେମିତି ଦେଖାଯାଉଛି ଆଉ ଲୁକ୍ଟା ତ ବଢ଼ିଆ ଆସୁଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ହେଇଗଲା ରେଡ଼ି ଫ୍ରାଏଡ଼୍ ରାଇସ୍ ଆମର। ଆକୁ ବି ଗ୍ୟାସ୍କୁ ଅଫ୍ କରିନେବା, ଆକୁ ଥଣ୍ଡା କରିବା ପାଇଁ ରଖିନେବି। ଦେନ୍ ଥଣ୍ଡା ହେଲା ପରେ ଟିଫିନ୍ ସବୁ ପ୍ୟାକ୍ କରିବି। ଖାଇବା ସବୁ ତ ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ପ୍ୟାକ୍ କରିକି ରଖିନେବି, କାହିଁକିନା ଟ୍ରେନ୍ ଟାଇମ୍ ବି ହେଇଗଲାଣି। ତ ଏଠି ମୁଁ ପୁରୀକୁ ଗୋଟେ ବକ୍ସରେ ପ୍ୟାକ୍ କରି ନେଉଛି। ଦେନ୍ ଚଟଣିକୁ ବି ଗୋଟେ ଛୋଟ ବକ୍ସରେ ପ୍ୟାକ୍ କରିନେବି ଆଉ ଫ୍ରାଏଡ଼୍ ରାଇସ୍କୁ ଗୋଟେ ଛୋଟ ବାଉଲରେ ଦେଇଦେବି, ଯେଉଁଟାକି ଆମର ୟୁଜ୍ ଆଣ୍ଡ ଥ୍ରୋ ଡବା ଆସେ ନା, ତ ତାକୁ ଦେଇଦେବି ସେଥିରେ, ତ ଖାଇକି ସେ ଫିଙ୍ଗିଦେବେ। ଆଉ ଏଇଟାରେ ବାକି କାଲି ପାଇଁ ଏଇଟା ନା, ତାକୁ ଟିକେ ଭଲ ଏୟାର ଟାଇଟ୍ ବକ୍ସରେ ଦେବାକୁ ପଡ଼ିବ। ତ ସେଥିପାଇଁ ୟାକୁ ଭଲ ଗୋଟେ ଏୟାର ଟାଇଟ୍ ଡବାରେ ନେଇଦେଉଛି, କାହିଁକିନା ସେ ଏଥିରେ ହିଁ ଧରିକି ଆସିଥିଲେ ଆସିବା ଟାଇମ୍ରେ, ତ ସେଇଥିରେ ମୁଁ ପ୍ୟାକ୍ କରିକି ଦେଇଦେଉଛି। ତ ଏଠି ରହିଲା ଚଟଣି। ଚଟଣିଟା ତ ବହୁତ ଟେଷ୍ଟି ହେଇଥିଲା ଆଉ ବଢ଼ିଆ ବି ଦେଖାଯାଉଛି। ଏମିତି କେବେ ଆପଣ ବି ଘରେ କରନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏଠି ମୁଁ ଫ୍ରାଏଡ଼୍ ରାଇସ୍କୁ ବି ପ୍ୟାକ୍ କରି ନେଉଛି। ଯେଉଁ ଆମର ମିଠା ଆସେ, ତ ସେଥିରୁ ଗୋଟେ ଥିଲା, ମିଠା ଅଣା ହେଇଥିଲା, ତ ସେ ଡବାଟା ଥିଲା, ତ ସେଥିରେ ହିଁ ମୁଁ ଦେଇଦେଉଛି ଫ୍ରାଏଡ଼୍ ରାଇସ୍ଟା, ଯେଉଁଟାକି ସେ ଖାଇକି ଡଷ୍ଟବିନ୍ରେ ପକାଇ ପାରିବେ ଆରାମସେ। ଖାଇବା ସବୁ ତ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଫ୍ରାଏଡ଼୍ ରାଇସ୍ଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ଲୁକ୍ ତ ମସ୍ତ ଲାଗୁଛି। ମୁଁ ଟେଷ୍ଟ କଲା ପରେ କହିବି କେମିତି କ'ଣ ହେଇଛି। ତ ସବୁ ଜିନିଷ ତ ପ୍ୟାକ୍ ହେଇଗଲାଣି, ଆକୁ ଏବେ ବ୍ୟାଗ୍ରେ ରଖିନେବା, କାହିଁକିନା ଟ୍ରେନ୍ ଟାଇମ୍ ବି ହେଇଗଲାଣି, ତ ଜଲ୍ଦି ସେ ଧରିକି ଯିବେ। ତ ବ୍ୟାଗ୍ରେ ମୁଁ ସବୁ ଜିନିଷକୁ ପ୍ୟାକ୍ କରିକି ରଖିନେଲି। ତ ଏଠି ଦେଖନ୍ତୁ, ଦୁଇଟି ଯାକର ବ୍ୟାଗ୍ରେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ତ ଏବେ ସେ ଧରିକି ଯିବେ। ତ ଚାଲନ୍ତୁ, ସେ ତ ଯାଉଛନ୍ତି, ଆସିଲା ପରେ ମୁଁ କହୁଛି କ'ଣ ହେଇଛି। ଏଠି ପ୍ରିନ୍ସ ଫ୍ରାଏଡ଼୍ ରାଇସ୍କୁ ଟେଷ୍ଟ କରି କହିବ ଟେଷ୍ଟ ତାର। କେମିତି ଲାଗୁଛି ପ୍ରିନ୍ସ? ସେ ପୁରା ଆଖି ବନ୍ଦ କରି ଚଲେଇଛି। ଟ୍ରେନ୍ ଟାଇମ୍ ତ ହେଇଗଲାଣି, ତ ସେଥିପାଇଁ ଯେଉଁ ବ୍ୟାଗ୍ରେ ଯାହା ଯାହା ପ୍ୟାକ୍ କରିଥିଲି, ତ ଦେଖେଇଥିଲି, ସେ ସବୁକୁ ଧରିକି ଏବେ ସାର୍ ଆମର ଗଲେ ଷ୍ଟେସନକୁ ଦେବେ, ଦେନ୍ ଆସିବେ। ଟ୍ରେନ୍ ତ ଆହୁରି ଆସିନି, 10-15 ମିନିଟ୍ ଲେଟ୍ ଅଛି। ତ ଟ୍ରେନ୍ ଗଲା ପରେ ଆସିବେ। ବାକି ଆମର ବି ଡିନର୍ ଆଜି ଟିକେ ଜଲ୍ଦି ହେଇଗଲା, କାହିଁକିନା ରୋଷେଇବାସ ତ ସରିଯାଇଥିଲା, ଗରମ ଗରମ ଖାଇଦେଲୁ। ଆଉ ବାକି ଏବେ ବେଶ ବାସନ ପୁରା ମୋର ବେସିନ୍ ଫୁଲ୍ ପୁରା। ଏବେ ଯିବି ବାସନ କିଚେନ୍ ଟିକେ ସଫା କରିବି, ତାପରେ ଦେନ୍ କାମ ସରିବ। ପୁରା ଟାଇଟ୍ ଲାଗିଲାଣି। ସନ୍ଧ୍ୟା 5ଟାରୁ ଷ୍ଟାର୍ଟ କଲୁ, ଏବେ ପୁରା 8:30, 9ଟା ବାଜିଲାଣି। ତ କାମ ସରିଲେ ଯାଇକି ପୁରା ରେଷ୍ଟ। ତ ଦେଖନ୍ତୁ, କିଚେନ୍ରେ ମୋର ବେସିନ୍ ପୁରା ଫୁଲ୍। ଏଠି ପୁରା କିଚେନ୍ ପୁରା ବି ଗନ୍ଧିଆ ହେଇ ପଡ଼ିଛି। ପୁରାପୁରି କ୍ଲିନ୍ କରିବା, ଦେନ୍ ଯିବା ଶୋଇବାକୁ। ତ ଚାଲନ୍ତୁ, ମୁଁ ଫାଷ୍ଟ ମୋର କିଚେନ୍କୁ ସଫା କରି ନେଉଛି। ତ ଏତିକି ସବୁ ବାସନ ମାଜିବ 10-15 ମିନିଟ୍ ଲାଗିବ, ତାକୁ ମୁଁ ସଫା କରିଦେବି। ତାପରେ କିଚେନ୍ ଗ୍ୟାସ୍ ଫ୍ୟାସ୍ ଟିକେ ସଫା କରିନେବି, ଦେନ୍ ଯିବା, ଟିଭି ଟିକେ ଦେଖିବା। ତାପରେ ସେ ତ ଆସିଲା ବେଳକୁ 10ଟା ହେଇଯିବ ଲାଗୁଛି, କାହିଁକିନା ଟ୍ରେନ୍ ତ ଲେଟ୍ ଅଛି। ୱେଟ୍ କରିବି, ଦେନ୍ ଆସିବି। ଅଧଘଣ୍ଟା ଲାଗୁଛି। ଆମ ଘର ପାଖରୁ ଏଇଠୁ ଷ୍ଟେସନ୍ 15-20 ମିନିଟ୍ ରାସ୍ତା ବସ୍। ଏବେ ମେନ୍ ରୋଡ଼ରେ ଯିବେ ତ ଟିକେ ଟ୍ରାଫିକ୍ ଥିବ ମେ ବି, ତ ଅଧଘଣ୍ଟା ଲାଗିଯିବ। ତ ଆସିଯିବା ଯାଇକି ଆସିବା ପାଇଁ। ତ ଆସିବୁ, କେତେବେଳେ ଆସୁଛନ୍ତି ଆସନ୍ତୁ, ଆମେ କାମ ସାରି ଆମର ଟିଭି ଦେଖିବା ଟିକେ। ଆଉ ତ ମୁଁ ଫାଷ୍ଟ ମୋର ଫଟାଫଟ କାମ ସାରି ନେଉଛି କିଚେନ୍ର, ଦେନ୍ ଆପଣଙ୍କ ସହିତ କଥା ହେବି। ତ ଏବେ ମୋର ତ ସବୁ କାମ ସରିଗଲା। ଆଉ କିଚେନ୍ ପୁରା ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି ଆଉ ବାସନକୁ ବି ସଫା କରିଦେଇଛି। ୟାକୁ ଉପରେ ଏମିତି ରଖିଦେଇଥିବି ଏଥିରେ, କାହିଁକିନା ଯେଉଁ ପାଣିଟା ଅଛି ନା, ସେଇଟା ଏକ୍ସଟ୍ରା ପାଣିଟା ବାହାରିଗଲା ପରେ ମୁଁ ସେ ବାସନକୁ ଏଥିରେ ରଖିବି। ଆଉ ମୋର କିଚେନ୍ ପୁରା ରେଡ଼ି। ତ ଏବେ କିଚେନ୍ କାମ ସରିଲା, ତ ଚାଲନ୍ତୁ ଯିବା। ରାତିରେ ଆଜି ତ ସବୁ କାମ ସରିଗଲା, ଏବେ ଯିବା ଶୋଇବା ପାଇଁ। ଆଉ ତା ସାର୍ ଆସିନାହାନ୍ତି, ଆସିଲା ପରେ ଶୋଇବା। ଏବେ ଟିକେ ଯିବା ଟିଭି ଦେଖିବା। ବାକି କିଚେନ୍ ଡୋର୍ ବନ୍ଦ କରିଦେବା, ଗ୍ୟାସ୍ ଲାଇଟ୍ ଫାଇଟ୍ ଅଫ୍ କରି ଯିବା ଶୋଇପଡ଼ିବା। ଟିଭି ଟିକେ ଦେଖିବା, ଦେନ୍ ଶୋଇବା। ମୁଁ ଟିକେ ଫ୍ରେଶ୍ ହେବି, ମୁହଁ ଫୁହଁ ସଫା କରି ଫ୍ରେଶ୍ ହେଇଯିବି। ଦେନ୍ ସାର୍ ଆସିଲା ପରେ ବେଡ଼କୁ ଯିବା। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି। ଆଜି ଇଭିନିଂଟା ପୁରା ଟାୟାର୍ଡ଼ରେ ମୋର ପୁରା ପଳେଇଲା। ତାହେଲେ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ବାଏ, thanks for watching.